ଆଖି ପାଉନଥିବା ଉଚ୍ଚତା, ଅବିଶ୍ୱସନୀୟ ଓସାର। ନିର୍ମାଣ ଚାଲିଛି ଓଡ଼ିଶାର ସର୍ବବୃହତ ଶିବ ମୂର୍ତ୍ତି। ଯାଜପୁର ବୈତରଣୀ ନଦୀ କୂଳରେ ନିର୍ମାଣ ହେଉଛି ଧ୍ୟାନମଗ୍ନ ଶିବ ମୂର୍ତ୍ତି, ଯାହାର ଉଚ୍ଚତା 123 ଫୁଟ ରହିଥିବା ବେଳେ ଏହାର ତଳ ବେସ୍ ମିଶି ମୋଟ 150 ଫୁଟ ରହିଛି। ପ୍ରତିଦିନ 50ରୁ 60 ଜଣ ଶ୍ରମିକ ନିର୍ମାଣ କାମରେ ଲାଗିଥିବା ବେଳେ ଖୁବ୍ ସୁରକ୍ଷିତ ଭାବେ ଚାଲିଛି କାମ। ଆଉ କିଛି ମାସ ପରେ ସମ୍ପୂର୍ଣ୍ଣ ହେବ ନିର୍ମାଣ କାର୍ଯ୍ୟ।
ବାରା ଟୁରିଜମ ଡେଭଲପମେଣ୍ଟ ପ୍ରୋଜେକ୍ଟ ଯେଉଁ ଅଛି ଟୁରିଜମ ଡିପାର୍ଟମେଣ୍ଟ ତାର ପାର୍ଟ ଅଛି। ସେ ମୂର୍ତ୍ତି ହେଲା ପରେ ସେଠି ଲେଜର ଶୋର ଗୋଟେ ପ୍ଲାନ୍ ଅଛି। ମୂର୍ତ୍ତି ପ୍ରାୟ ସରିବା ଅବସ୍ଥାରେ ଆସିଗଲେ ଆମେ 2 ମାସ ଭିତରେ ଭିତରେ ଚେଷ୍ଟା କରିବୁ ତାଙ୍କୁ ସରାଇବା ପାଇଁ। ତାପରେ ଏଇଠି ଲେଜର ଶୋ ରହିବେ, ପାଖାପାଖି ଗୋଟେ ଗାର୍ଡେନ ଡେଭଲପ୍ ହେଉଛି, ଏଇ ଗୋଟେ ପର୍ଯ୍ୟଟନ ସ୍ଥଳ ରହିବେ। ଏଠି ଓଡ଼ିଶା ପାଖାପାଖି ରାଜ୍ୟ ଯେଉଁ ଜନମାନଙ୍କ ଅଛନ୍ତି ସେ ଆସିବେ।
ଯାଜପୁରରେ ପ୍ରଥମ ଥର ପାଇଁ ଏତେ ବଡ଼ ଶିବ ମୂର୍ତ୍ତି ପ୍ରତିଷ୍ଠିତ ହେଉଛି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ତ ବାହାରୁ ମଧ୍ୟ ବହୁତ ସାରା ପର୍ଯ୍ୟଟକମାନେ ବି ଏବେ ବି ମଧ୍ୟ ମୂର୍ତ୍ତିଟିକୁ ଦେଖିବାକୁ ଆସୁଛନ୍ତି। ଏବେ ବି ବହୁତ ସୁନ୍ଦର ଲାଗୁଛି, କମ୍ପ୍ଲିଟ୍ ହେଲା ପରେ ବି ଆହୁରି ବହୁତ ସୁନ୍ଦର ଲାଗିବ।
ଦିଲ୍ଲୀର ମାତୁରା ମାର୍ଟ ନାମକ ସଂସ୍ଥା ଏହାର ନିର୍ମାଣ ଦାୟିତ୍ୱ ନେଇଥିବା ବେଳେ ବର୍ତ୍ତମାନ 70% କାମ ସରିଛି। ନିର୍ମାଣ କାମରେ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇସାରିଥିବା ବେଳେ ସମ୍ପୂର୍ଣ୍ଣ ମୂର୍ତ୍ତି ପାଇଁ 16 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲାଗିବ ବୋଲି ଆକଳନ କରାଯାଇଛି। ଫାଇବର ଓ ଷ୍ଟିଲ୍ରେ ଏହାର ଫ୍ରେମ୍ ନିର୍ମାଣ କରାଯାଉଛି। ନିର୍ମାଣ ସମ୍ପୂର୍ଣ୍ଣ ହେଲେ ଓଡ଼ିଶାର ସବୁଠାରୁ ଉଚ୍ଚ ମୂର୍ତ୍ତି ଭାବେ ଏହା ପରିଚୟ ପାଇବ। ମୂର୍ତ୍ତି ଚାରିପଟେ ଶିବ ଗ୍ୟାଲେରୀ ନିର୍ମାଣ କରାଯିବ, ଯାହା ଯାଜପୁର ଓ ଓଡ଼ିଶା ପର୍ଯ୍ୟଟନର ଏକ ପ୍ରମୁଖ ଅଂଶ ହୋଇପାରିବ।
ଏଠି ବରାହ ପୀଠରେ ଯେଉଁ ସୁଉଚ୍ଚ ଶିବ ମୂର୍ତ୍ତି ଧ୍ୟାନମଗ୍ନ ଅବସ୍ଥାରେ ଅଛନ୍ତି, ଯାହାର ଉଚ୍ଚତା ଯଦି ମାଟିରୁ ଆମେ ଉଚ୍ଚତା ହିସାବ କରିବା ତାହେଲେ 152 ଫୁଟ ହେବ। ଏଟା ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏକ ନୂତନ ପୃଷ୍ଠା ଯୋଡ଼ି ହୋଇଯାଇଛି ଯେ ଏତେ ଉଚ୍ଚ ଶିବ ମୂର୍ତ୍ତି ସାରା ଓଡ଼ିଶାରେ ଅନ୍ୟ କୌଣସି ଜାଗାରେ ମିଳେ ନାହିଁ।
ଏମିତି ପର୍ଯ୍ୟଟନସ୍ଥଳୀ ଏମିତି କେଉଁଠି ବି ନାହିଁ, ଆମ ରାଜ୍ୟରେ କେଉଁଠି ବି ଏମିତି ନାହିଁ। ତ ମୋତେ ଏଠି ବହୁତ ଗର୍ବ ଅନୁଭବ କରୁଛି କି ଆମ ଯାଜପୁରରେ ଏଇଠି ଏଇଟା ହେଇଥିବାରୁ ବହୁତ ସାରା ଲୋକ ଏଠି ଆସିବେ ଦେଖିବା ପାଇଁ। ଆଉ କିଛି ଦିନ ଗଲା ପରେ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ହେଇଯିବ, ସେତେବେଳେ ଏଇଟା ଯାଜପୁରରେ, ମାନେ ଯାଜପୁର କ'ଣ, ଯାଜପୁର ବାହାରୁ ଲୋକ, ଓଡ଼ିଶା ବାହାରୁ ଲୋକମାନେ ବି ଏଠି ବୁଲିବା ପାଇଁ ଆସିବେ, ଦେଖିବା ପାଇଁ ଆସିବେ।
ଆଉ ମାତ୍ର କିଛି ମାସ ପରେ ସମ୍ପୂର୍ଣ୍ଣ ହେବ 123 ଫୁଟ ଉଚ୍ଚର ଶୈବ ମୂର୍ତ୍ତି। ଏହି ସୁଉଚ୍ଚ ଶିବମୂର୍ତ୍ତି ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଏକ ନୂଆ ସମ୍ଭାବନା ଆଣିବ। ଯାଜପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।